ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ବନାମା ନରମ ନରମ ଗୁଟା ମୁଗର ଚକେଲ। ଏଇଟା ଦେଖୁନ୍, ମୁଇଁ ଗୁଟା ମୁଗ ନେଇଛେ ଅଧା ଗିନା, ଆଉ ରାତି ଏଟାକେ ମୁଇଁ ବତୁରେଇ ଦେଇଥିଲି, ଆଉ ଏଛେନ୍ ସକାଲେ ଭଲସେ ଏଇଟା ବତୁରେଇ ଯାଇଛେ। ଆଉ ଏଛେନ୍ ଆମେ ଇନେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେମା, ଆଉ ସେ ଜାର୍ରେ ଆମେ ଯେନ୍ ମୁଗ୍କେ ବତୁରେଇକି ରଖିଛୁ ନା, ପାନି ଅଲଗା କରିକରି ଆମେ ମୁଗ୍କେ ଏଥି ଦେଇଦେମା। ଆଉ ଦେଖୁନ୍, ଇନେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା, ସେଥିର୍ଲାଗି ଯେତେ ଦରକାର ପଛେ ଆମେ ପାନି ଦେଇକରି ସେଟାକେ ବାଟ୍ମା। ପହିଲା ଆମେ ପୁରା ଶୁଖା ଶୁଖା ମୁଗ୍କେ ଇନେ ଦେଇଦେମା। ଆଉ ତାର୍ ସାଙ୍ଗେ ମୁଇଁ ଯେତେ ମୁଗ୍ ନେଇଛେ ନା, ତାର୍ ଡବଲ୍ ନାପିକରି ଇନେ ମୁଇଁ ଚୁଡ଼ା ନେଇଛେ, ଆଉ ଚୁଡ଼ାକେ ବି ବତୁରେଇକରି ଜାର୍ରେ ମୁଇଁ ଦେଇଦେବି। ଆଉ ଇନେ ଦେଖୁନ୍, ଗୁଟା ମୁଗ୍ ଆମର୍ ଶାଗୁଆ କଲର୍ ଅଛେ ବେଲେ ଆମେ ଇନେ ଧନିଆ ପତର ବି ଟିକେ ଜହ କରିକରି ଦେମା, ଯେନ୍ତାକି ଆମର୍ ଚକେଲଟା ପୁରା ଶାଗୁଆ ଶାଗୁଆ ଦିଶବା। ଆଉ ତାର୍ ସାଙ୍ଗେ ଶାଗୁଆ ମିର୍ଚା ଗୁଟେ ବି ଦେଇଦେଇଛେ, ଆଉ ଇଞ୍ଚେ ବାଗିର୍ ଅଦା ଦେଇକିରି ଇନେ ମୁଇଁ ଟିକେ ଟିକେ ପାଏନ୍ ଦେଇକରି, ଯେତେବେଲେ ଟିକେ ନାଇଁ କିଣିଲା ସେତେବେଲେ ଟିକେ ଟିକେ ପାଏନ୍ ଦେଇକରି ଇନେ ମୁଇଁ ମୁଟା କରିକରି ବାଟି ନେଇଛେ। ଆଉ ଏଛେନ୍ ଦେଖୁନ୍, ଇନେ ମୁଇଁ ଗୁଟେ ଜାଗାରେ ଏଟାକେ ଅଲଗା କରିଦଉଛେ। ଇନେ ଦେଖୁନ୍, ନରମ ଚକେଲ କରବାର୍ ଲାଗି ବୋଲିକରି ମୁଇଁ ଚୁଡ଼ା ଦେଇଛେଁ। ଆପଣମାନେ ଯଦି କ୍ରିସ୍ପି ଡୋସା ବନାବାକେ ଚାହିଁବେ ନା ବେଲେ ଆପଣମାନେ ଏଥି ସୁଜି ଦେଇଦେବେ। ଆଉ ଦେଖୁନ୍, ଚକେଲର ଉପରେ ମୁଇଁ ସଜାବାକେ ରଖିଛେଁ ଗାଜର ଆଉ ପିଆଜ, ଆଉ ତାର୍ ସାଙ୍ଗେ ମାନେ କଞ୍ଚା ମିର୍ଚା ଆଉ ଟିକେ ବାଗିର୍ ଅଦା, ସବୁଟାକେ ଲମ୍ବା ଲମ୍ବା କାଟି ଦେଇଛେଁ, ଆଉ ପିଆଜକେ ଛୋଟ ଛୋଟ କରିକରି କାଟିଛେଁ। ଏଛେନ୍ ଆମର୍ ମୁଗ୍ର ବେଟରରେ ନୁନ୍ ଦେମା ସ୍ୱାଦ ଅନୁସାରେ, ଆଉ ତା ସାଙ୍ଗେ ଜିରା ଚାମଚେ ଦେଇଦେମା, ଆଉ ହିଙ୍ଗ ଚିମଟେ ବାଗିର୍ ଦେମା। ଆଉ ତାପରେ ଆମେ ଏଟାକେ ଭଲ୍ କରି ମିଶେଇଦେମା, ଯେନ୍ତାକି ଆମର୍ ଚକେଲଟା ପୁରାପୁରି ନରମ ନରମ ହେବା। ଆଉ ଦେଖୁନ୍, ଇନେ ମୁଇଁ ବହଲିଆ କାଁଜେ କରିଛେଁ କି ମୁଇଁ ଟିକେ ମୋଟା ମୋଟା ଚକେଲ ବନାବି, ମାନେ ଟିକେ ମୋଟା ମୋଟା ରହେବା, ସେଥିର୍ଲାଗି ମୁଇଁ ଇନେ ବେଶୀ ପାଏନ୍ ନାଇଁ ଦେଇ। ଆପଣମାନେ ବି ବେଶୀ ପାନିଆ ନାଇଁ କରିବେ, କାହିଁକି ଚକେଲ ସେ ପାନିଆ ଥି ଭଲ୍ ନାଇଁ ବନେ। ଆଉ ଆପଣମାନେ ବି ଏନ୍ତା ମୋଟା ରଖିଥିବେ। ବେଟରଟା ଭଲ୍ କରି ଫୁଲବା ବୋଲିକରି ମୁଇଁ ଇନେ ଚୁଡ଼ା ଦେଇଛେଁ। ଆଉ ଆପଣମାନେ ଯଦି ଇନେ ଚୁଡ଼ା ଦେବାକେ ମନା କରିବେ ନା ବେଲେ 2-3 ଚାମଚ ବିରି ଦେଇଦେବେ, ବିରି ଦାଲ୍ ଦେଇକରି ଏକା ସାଙ୍ଗେ ବତୁରେଇ ଦେବେ। ଆଉ ଦେଖୁନ୍, ଏଛେନ୍ ମୁଇଁ ପ୍ୟାନ୍ ଗରମ କରିଦେଲି, କାହିଁକି ନନଷ୍ଟିକ୍ ପ୍ୟାନ୍ରେ ଆମେ ଯଦି ଚକେଲକେ ବନାମା ନା, ବଢ଼ିଆ କରି ଉଲ୍ଟିବା। ଆଉ ତାପରେ ଦେଖୁନ୍, ମୁଇଁ ଇନେ ଭଲ୍ କରି ସବୁଆଡ଼େ ତେଲ୍କେ କରିଦେଲି, ଆଉ ଡୁଆରେ ନେଇକରି ମୁଇଁ ଇନେ 2 ଚାମଚ ଦେବି ମୁଗ୍ର ବେଟର୍, ଆଉ ତାପରେ ସବୁଆଡ଼େ ଏନ୍ତା ଫୈଲେଇ ଦେବି। ଫ୍ଲେମ୍କେ ଇନେ ଆମେ ପୁରାପୁରି ମିଡ଼ିୟମ୍ ରଖିଥିମା, ହାଇ ନାଇଁ କରୁଁ କି ଲୋ ବି ନାଇଁ କରୁଁ। ଆଉ ଏଛେନ୍ କାଟିଥିବାର ପିଆଜକେ ଦେଇଦେମା, ଆଉ ତାର୍ ସାଙ୍ଗେ କଞ୍ଚା ମିର୍ଚା ବି ଯେନ୍ କାଟିକରି ରଖିଛେ ନା, ସେଟା ବି ଦେଇଛେଁ। ଆପଣମାନେ ଯଦି ଘରେ ଛୁଆମାନେ ଥିବେ ବେଲେ ମିର୍ଚାକେ ନାଇଁ ଦେବେ। ଆଉ ଇନେ ମୁଇଁ ଅଦା ବି ଦେଇ ଦେଇଛେଁ, କାହିଁକି ତାର୍ ଟେଷ୍ଟଟା ଗୋଟେ ଅଲଗା ଆଏସି। ଆଉ ଗାଜର ଇନେ ଦେଇଛେଁ। ଆପଣମାନେ ଇନେ ଯଦି ଆଉ କିଛି ପରିବା ବି ଏନ୍ତା ଦେବାକେ ଚାହିଁବେ ନା ବେଲେ ଦେଇପାରବେ, ସେଟା ବି ବହୁତ ସୁନ୍ଦର ଦିଶବା ଆଉ ଖାଇବାକେ ବି ପୁରାପୁରି ଟେଷ୍ଟି ଲାଗ୍ବା। 2ରୁ 3 ମିନିଟ୍ ହେଇଗଲା ପରେ ଆମେ ଏଟାକେ ଧୀରେ ଧୀରେ କରି ପାତିଆରେ ଉଲ୍ଟେଇ ଦେମା। ଆଉ ଦେଖୁନ୍, ଆମର୍ ଚକେଲଟା କେତେ ସୁନ୍ଦର ଦିଶୁଛେ। 2-3 ମିନିଟ୍ ଗଲା ପରେ ଫେର୍ ଏଟାକେ ଆଉ ଥରେ ଉଲ୍ଟେଇ ଦେମା। ଆଉ ତାପରେ ଫେର୍ ମୁଇଁ ଟିକେ ହାତେ ଦେଖୁନ୍ ଜାଙ୍କି ଦେଖୁଛେଁ, କାହିଁକି ଟିକେ କଞ୍ଚା କଞ୍ଚା ଲାଗୁଛେ, ହେଥିର୍ଲାଗି ଫେର୍ ଆଉ ଥରେ ଉଲ୍ଟେଇ ଦେଲି। ଆଉ ଏଇଟା ଟିକେ ମୋଟା ଅଛେ ନା ବେଲେ ସିଝବାର୍ ଲାଗି ଟିକେ ଟାଇମ୍ ନେବା। ଆଉ ଏଛେନ୍ ଦେଖୁନ୍, ମୁଇଁ ଏନ୍ତା ତାୱାରେ ନ ହି ତାକେ ଉଲ୍ଟେଇ ଦଉଛେଁ। ନନଷ୍ଟିକ୍ ତାୱାରେ କଲେ ନା ଆରାମସେ ଏନ୍ତା ଉଲ୍ଟି ଯାଏସି, ଯେତେ କମ୍ ତେଲ୍ ଦେଲେ ବି ଆରାମସେ ଚକେଲ ଆମର୍ ବନିଯାଏସି। ଆଉ ଦେଖୁନ୍, ଗୋଟେ ଚକେଲ ମୁଇଁ ରଖିଦେଲି, ଏଛେନ୍ ଆଉ ଗୋଟେ ଚକେଲ ବନଉଛେଁ। ହେନ୍ତା ମୁଇଁ ଫେର୍ ତେଲ୍ ଦେଇଦେଲି, ଆଉ ତେଲ୍କେ ସବୁଆଡ଼େ ଫେର୍ ଫୈଲେଇ ଦେଲି, ଆଉ ଦୁଇ ଡୁଆ ନେଇକିରି ଫେର୍ ଇନେ ମୁଇଁ ବେଟର୍କେ ଦେଇଦେବି। ଆଉ ତାର୍ ଉପରେ ଫେର୍ ପିଆଜ ଯେନ୍ କାଟିଛୁଁ, ପିଆଜ କାଟିଲାଟା, ମିର୍ଚା, ଅଦା ଆଉ ଇନେ ଦେଇଦେବି ମୁଇଁ ଗାଜର, ସବୁକେ ଦେଇକରି ଏନ୍ତା ମୁଇଁ ଚକେଲ ବନେଇ ପକାବି। ଏନ୍ତା ଆପଣମାନେ ଘରେ ଜରୁର ତିଆର କରିବେ। ଆଉ ଏଇ ଚକେଲ ବନାବାଟା ବହୁତ ସହଜ ଏ, ଆଉ ଛୁଆରୁ ବଡ଼ ଯାଏ ସମସ୍ତେ ଖାଇବାକେ ପସନ୍ଦ କରିବେ। ଚକେଲକେ ଆପଣମାନେ ଖାଲି ବି ଖାଇପାରିବେ, ନହେଲେ ତାର୍ ସାଙ୍ଗେ ମିଠା ଦହି ଆଉ ଚଟଣି ସାଙ୍ଗେ ବି ଏଇଟା ଖାଇଲେ ବହୁତ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ, ଆଉ ଚ୍ୟାନେଲରେ ପହଲା କରିଥିଲେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ରହୁଛେ।